ନମସ୍କାର, ମୁଁ ମର୍ଲିନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଦର ଓଡ଼ିଶାକୁ। ଗରମ ଦିନ ଆସିଲାଣି, ତ ସେଥିପାଇଁ ଆମେ ଗୋଟେ ଗରମ ଦିନର ସ୍ପେଶାଲ ରେସିପି ପ୍ରସ୍ତୁତ କରିବା, ଯେଉଁଟାକି ଫ୍ରୁଟ୍ କଷ୍ଟାର୍ଡ଼। ମୁଁ ଆପଣମାନଙ୍କୁ କରି ଦେଖେଇବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କେମିତି କ'ଣ ହେଲା ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ, ଏ ରେସିପିଟି ପ୍ରସ୍ତୁତ କରିନେବା। ତ ପ୍ରଥମେ ଆମେ ଫ୍ରୁଟ୍ କଷ୍ଟାର୍ଡ଼ ପାଇଁ କଷ୍ଟାର୍ଡ଼ର ଲିକ୍ୱିଡ଼ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି 500 ଗ୍ରାମର କ୍ରିମି ବାଲା ମିଲ୍କ ନେଇଛି। ତାକୁ ପ୍ରଥମେ ଫୁଟେଇ ନେବା। କ୍ଷୀର ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ ଚିନି ଆଡ଼୍ କରିବା। ମୁଁ 2 ଚାମଚର ଚିନି ନେଇଛି, ଆପଣ ଚାହିଁଲେ ଅଧିକ କମ୍ କରିପାରିବେ ଆପଣଙ୍କ ଅନୁସାରେ। ତାପରେ ଏଠି ଟେଷ୍ଟକୁ ଅଧିକ ଏନହାନ୍ସ କରିବା ପାଇଁ ମୁଁ ଏଠି କେଶର ଆଡ଼୍ କରୁଛି। ଆପଣ ସ୍କିପ୍ ବି କରିପାରିବେ କେଶର, କିନ୍ତୁ ମୋତେ କେଶରର ଫ୍ଲେଭର୍ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଆଡ଼୍ କରେ କଷ୍ଟାର୍ଡ଼ ଆଇଟମ୍ରେ। ତ ଏଠି କ୍ଷୀରର କଲର୍ ବି ଚେଞ୍ଜ ହେଇଗଲାଣି, ଟିକେ ଥିକ୍ ବି ହେଇଗଲାଣି। ତାପରେ ଆମେ କଷ୍ଟାର୍ଡ଼ର ପାଉଡ଼ର ଆଡ଼୍ କରିବା। ମୁଁ ଏଠି ଭ୍ୟାନିଲାର କଷ୍ଟାର୍ଡ଼ ପାଉଡ଼ର ନେଇଛି। ପ୍ରଥମେ ଗୋଟେ ଚାମଚ ଦେଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଲା ପରେ ଆଉ ଗୋଟେ ଚାମଚ ମୁଁ ଆଡ଼୍ କରୁଛି। ଆପଣ ଅଧିକ ଥିକ୍ ଯଦି ଚାହୁଁଥିବେ, ତାହେଲେ ଆପଣ ଆଉ ଗୋଟେ ଚାମଚ ବି ଆଡ଼୍ କରିପାରିବେ। ମୁଁ କିନ୍ତୁ ବାସ୍ 2 ଚାମଚ ଆଡ଼୍ କରିଛି। ଦେଖନ୍ତୁ, ମୁଁ ଏଠି କଷ୍ଟାର୍ଡ଼କୁ କ୍ଷୀରରେ ଆଡ଼୍ କଲାବେଳେ ମୁଁ ସ୍ପାଚୁଲା କଣ୍ଟିନ୍ୟୁ ରଖୁଛି ଚଲେଇବା, କାରଣ ତଳ ଲାଗିଯିବ ଆଉ ଲମ୍ସ ହେଇଯିବ। ଦେଖନ୍ତୁ, ଏଠି ଆମର ଥିକ୍ ହେଇଗଲାଣି, କ୍ଷୀର ପାଖାପାଖି 1/3 କମିଗଲାଣି ଆଉ ଥିକ୍ ବି ହେଇଗଲାଣି। ତ ଆମର ଏଠି ପ୍ରସ୍ତୁତ ହେଇସାରିଛି। ତାପରେ ଆମେ ଲିକ୍ୱିଡ଼କୁ ଥଣ୍ଡା କରିନେବା। ଥଣ୍ଡା କରିବା ପାଇଁ ଆପଣ ଚାହିଁଲେ ଫ୍ରିଜିଂ କରିପାରିବେ। ମୁଁ ଏଠି ନର୍ମାଲ୍ ଟେମ୍ପରେଚରରେ ରଖିବା ପାଇଁ ପାଣିରେ ଥଣ୍ଡା କରୁଛି। ଦେଖନ୍ତୁ, ଆପଣ 10ରୁ 15 ମିନିଟ୍ ଏମିତି ପାଣିରେ କଣ୍ଟେନରଟିକୁ ରଖି ଗୋଳେଇଲେ ଥଣ୍ଡା ହେଇଯିବ। ତ ଏଇଠି ଆମର ପ୍ରସ୍ତୁତ ହେଇସାରିଲାଣି। ତାପରେ ଆମେ ଏଥିରେ ମନପସନ୍ଦର ଫ୍ରୁଟ୍ସ ଆଡ଼୍ କରିବା। ମୁଁ ଏଠି ଗ୍ରୀନ୍ ଆପଲ୍ ଦେଉଛି, ନାସପାତି ବି ଦେଉଛି, ବାସ୍ ଗୋଟେ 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 ରେଡ଼୍ ଆପଲ୍ ବି ଛୋଟ ଛୋଟ ପିସେସ୍ରେ ଦେଉଛି। ପିସେସ୍ ବି ଆପଣ ଛୋଟ ବଡ଼ କରିପାରିବେ। ମୁଁ ଏଠି ଗୋଟେ ବାନାନା ବି ଦେଉଛି। ମୁଁ ଦୁଇ ପ୍ରକାରର ଗ୍ରାପ୍ସ ବି ରଖିଛି ସୁନ୍ଦର ଗାର୍ନିସିଂ ପାଇଁ, ଆଉ କ୍ୟୁବ୍ ଫ୍ରୁଟ୍ସ ବି ଗୋଟେ ଦେଉଛି। ତ ତାପରେ ଶେଷରେ ମୁଁ ଏଠି ପୋମଗ୍ରାନେଟ୍ କିଛି ଆଡ଼୍ କରୁଛି। ଦେଖନ୍ତୁ, ଆପଣ ଭଲ ଭାବରେ ଗୋଳେଇ ନେବେ। ତାପରେ ଆପଣ 3ରୁ 4 ଘଣ୍ଟା ଫ୍ରିଜିଂ କରିନେବେ। ଫ୍ରିଜିଂ କଲା ପରେ ଆପଣ ସର୍ଭ କରିବେ। ଏଠି ଆମର ଫ୍ରିଜିଂ ହେଇସାରିଛି, ବହୁତ ସୁନ୍ଦର ବି ଦେଖାଯାଉଛି। ତାପରେ ଆମେ ସର୍ଭ କରିବା। ଦେଖନ୍ତୁ, ମୋର ଏଇଠି ପ୍ରସ୍ତୁତ ହେଇସାରିଛି ଫ୍ରୁଟ୍ କଷ୍ଟାର୍ଡ଼। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ।